ଇଏ ମା, ଦେଖ ଦେଖ, ସେ କୋଳି ବାଉଳାରେ ଶାଗକୁ ଢାଳି ସାରିଲାଣି, ଦେଖ ଦେଖ।
No, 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 no.
ଏ କମଲୁ, ଆଇଲୁ। ଆଜି ଆମେ ଚିଲିକା ଆସିଛୁ କେବଳ କଣ୍ଟେଇ କୋଳି ଖାଇବା ଆଶାରେ। କୋରୋନା ଟୀକା ଦ୍ୱିତୀୟଟା ମୁଁ ନେଇନଥିଲି, ମାନେ ସ୍କୁଲକୁ ଆସିଥିଲା ଦେବା ପାଇଁ, ସମସ୍ତେ ନେଲେ, କିନ୍ତୁ ମୋତେ ଜ୍ୱର ହେଇଯାଇଥିଲା, ମୁଁ ନେଇନଥିଲି। ଆଜି ଆସିଥିଲି ସ୍କୁଲକୁ କୋରୋନା ଟୀକା ନେବା ପାଇଁ, କିନ୍ତୁ ଭଉଣୀମାନେ କହିଲେ ପାଦୁକେଇ ଯିବେ ବୁଲିବା ପାଇଁ ଆଉ କଣ୍ଟେଇ କୋଳି ଖାଇବେ। ମୁଁ ଟୀକା ନେଇକି ହିଁ ଦେଖ ଖରାରେ ପଳେଇ ଆସିଛି, ହାତଟା କାଟୁଛି। ଏତେ ବାଟ ବି ମୁଁ ଚାଲିଲେ ଧଉଁସ ହେଇଯାଉଛି। ସେ ସମସ୍ତେ ଫଟୋ ଉଠେଇବା ପାଇଁ ପଛରେ ଅଛନ୍ତି, ଆଉ ଆମେ ଆର ମୋର ପଳେଇ ଆସିଛୁ।
ଇଏ ମା,
ଏ ମା, କ'ଣ ହବ?
ସରିଯିବ।
ସରିଯିବ। ବୋଉ ପିଲା କିଏ ଦେବେନି କି ତତେ?
ନା।
ଦେବେନି?
ନା।
ମୁଁ ଖୋଜିଦେବି।
କଟକ ହେଇଯାଇଛି ପୁରା।
ଇଏ କଟପା ହେଇଛି, ସେଇଥିପାଇଁ ୟାକୁ କିଏ ବୋଉ ପିଲା ଦେବେନି।
ଫିଲ୍ମଟେ ବାହାରିଛି।
କଣ?
ଏଇ ବାଳ।
କୋଉଠି ଅଛି କହ? କୋଉ କଣ୍ଟେନରଟାରେ ପଶିବାକୁ ପଡ଼ିବ ନା?
ଏଇ ନାଇଁ, ସିଆଡ଼େ ଯିବାକୁ ପଡ଼ିବ।
କୁଆଡ଼େ ରହିଗଲେ? ଆମେ କେତେ ଆଗୁଆ ପଳେଇ ଆସିଛୁ।
ସେ ଚାରିଆଡ଼େ ଖାଲି ବହି।
ହଁ, ତାଙ୍କେ ଆସିଲା ବେଳେ ଆମେ ଅଧିକା କୋଳି ତୋଳି ଦେଇଥିବୁ ବୋଲି ଆମେ ତାଙ୍କ ଫଟୋ ଉଠାଉଛନ୍ତି, ଆମେ ଆଗୁଆ ପଳେଇ ଆସିଛୁ। ନୂଆ ବର୍ଷକୁ ଫିଷ୍ଟି ହବାର ଅଛି ଏଇଠି ପାଦୁକେଇ। ପାଦୁକେଇକି କାହିଁକି ପସନ୍ଦ କରନ୍ତି ଆମ ଘର ଲୋକ? କାରଣ ନାରାୟଣୀ, ଶାଳିଆ ଡ୍ୟାମ୍ ଏସବୁ ଅଛି, ଗଲେ ନା ଅଟୋ ଖର୍ଚ୍ଚ ପଡ଼ିବ। ସେ ଖର୍ଚ୍ଚରେ ଆମେ ନା ପାଦରେ ଚାଲିକି ଆସିକି ଏଠି ଆଉ ଗୋଟେ ଦୁଇଟା ଆଇଟମ୍ ଅଧିକ କରିଦେଉ କି ଖାଇବୁ, ସେଥିଲାଗି ସେମାନେ ନାହିଁ କରୁଛନ୍ତି ଆସିବେନି ବୋଲି। କେବଳ ପାଦୁକେଇ ଯେବେ ଫିଷ୍ଟ କରିବେ ପାଦୁକେଇ ପଳେଇବା, ପାଦୁକେଇ ପଳେଇବା। କଥା ହେଇ ହେଇ ପହଞ୍ଚିଗଲି ପାଦୁକେଇ ପାଖରେ। ପାଦୁକେଇଠୁ ଆହୁରି ଟିକେ ବାଟ ଯିବାକୁ ପଡ଼ିବ ଆଗୁଆ କଣ୍ଟେଇ କୋଳି ଖାଇବା ପାଇଁ।
ଚିକନ ତ ହେଇଗଲାଣି, ଘାଣ୍ଟ ବସିଛି, ପିଠା କଲୁ, ତାପରେ କ୍ଷୀରି କରାହେଲା, ଭାତ ହବ।
ହେଲେ ରୋଷେଇ ସରିଲେ ସବୁ ଆସିବେ ନା?
ହଁ, ଆଉ ରୋଷେଇ ସରିଲେ ତ ଆସିବେ, ଆଉ 2-3 ଜଣ ହବ କି 4 ଜଣ ହବ, ଏମିତି ଆସିକି ଖାଇଦେଇକି। ଏବେ କେତେ କଲଣି ହେ?
ମା, ଏ ମା, ମତେ ଛାଡ଼ି ଦେଇକି କୁଆଡେ ଗଲୁ ଲୋ? ରାସ୍ତା କୋଉଟା ମା? ରାସ୍ତା କୋଉଟା? ହଁ, କଣ୍ଟେଇ କୋଳି ଖାଇବା ପାଇଁ ଦେଖନ୍ତୁ ଆମେ କୋଉ କୋଉ ଭିତରେ ଆସିକି ପଶିଲୁଣୁ। ହଁ, ଯାଉଛି। ଓହୋ, ହେ ଭଗବାନ, କଣ୍ଟେଇ କୋଳି ଗଛଟା ମତେ ଗୋଟେ ବି ଦିଶୁନି। ଟ୍ରେନ ଯାଉଛି।
ହେ ବୋଉ, ହେ ଭଗବାନ, କଣ୍ଟେଇ କୋଳି ଆଜ୍ଞା।
ଭିଡିଓରେ ନ ଆସିବା ମେମ୍ବରଟି ଆପେ ଆପେ ଆସି ଯାଉଛନ୍ତି।
କଣ୍ଟେଇ କୋଳି କିଏ ଖାଇବ? ମା, ମତେ ଲୋଭ ଲାଗୁଛି ଭଉଣୀ, ସେ ପୁରା ଚଢିକି ବସିକି ତୋଳିବି,
କଣ୍ଟା ଯଦି ନଥାନ୍ତା,
ପୁରା ବସିକି ତୋଳିବି।
ଦେଖ ଦେଖ କେତେ କଣ୍ଟେଇ କୋଳି।
ଯଦି କଣ୍ଟା ନଥାନ୍ତା।
ଦେଖନ୍ତୁ ଦେଖନ୍ତୁ,
ହଁ, ସତରେ।
କିଏ ଖାଇବ ଶୀଘ୍ର ଶୀଘ୍ର କମେଣ୍ଟରେ କୁହ।
ତୋଳିବ, ଖାଇବ, ଆସ ଜଲ୍ଦି।
ହଁ, ଯିଏ ତୋଳିଲା ସେ ଖାଇଲା, ଯିଏ ନ ତୋଳିଲା।
ଉପରେ ପୁରା ପାଚିଲା ଅଛି।
ଆମେ କଷ୍ଟ କରୁ, ତମେ ଖାଇବ।
ହଁ,
ତମେ କଷ୍ଟ କରି ଲଗେଇଛ।
ଆଉ
ତମେ କଷ୍ଟ ଲଗେଇଲ।
ମୋର ହାତ ପାଉନି ତ ମୁଁ ଦେଖନ୍ତୁ ଏଇଠି ଗୋଟେ ପାଚିଛି।
ନ ଲଗେଇଲେ ଆମେ ତୋଳିବୁ। ସବୁଠି ପାଚିଛି ଦେଖା।
କାଇଁ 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 ହାତ ଦେଖ ତ।
ଇଏ କା ବ୍ୟାଗ
ଏ କିଆଣି ତୁ ଗୋଟା ନା।
ଦେଖନ୍ତୁ ଆମ ମା ଅଣ୍ଟିରେ କେତେ ଧରିଛି, କେତେ କଣ ଯୋଡ଼େ ହେବ ନାଇଁ କି?
କେତେ କଣ କରୁଛୁ?
ଇଏ ଗୋଟେ CRPF ଚାକିରି ପାଇଛି। ଦେଖନ୍ତୁ କେମିତି ବଣ ଜଙ୍ଗଲରେ ଆସିକି କୋଳି ଖାଇବ ବୋଲି।
ଯେତେ ହେଲେ ବି ଆମ ଗାଁ,
ଗାଁ ସବୁବେଳେ ଗାଁ।
ଯେତେ ଚାକିରି କର ନ କର ନାଇଁ କି?
ଠିକ ଠିକ କହିଲ।
ଖାଇଦିଅ ଖାଇଦିଅ।
କମଲ କହିଲା ଭଳିଆ କହିଲା।
ହଁ,
କଳା ହେଇଗଲାଣି ଜରି।
ଜାଣିଛ ନା?
କେତେ ମା ଗୋଟେ କାତି ଆଣିଥାନ୍ତ ହେଲେ ଓ ଟାଙ୍ଗି।
ପାଞ୍ଚ ନା ମାରିଦେବି ତୁ କିଛି
ଆରେ ଜାଣିଛ ନା ବାହାରିଛି କମଲ।
କମାଲ।
ଶୁଣୁନା, ତୁ ଖାଲି ମୋ ପଛରେ ଧରିକି ବୁଲେ, ତତେ ଦେବି।
କମାଲ କମାଲ।
କମାଲ କରିବି ପରା।
କମାଲ କରିବ ଧମାଲ।
ଝିଅ ଧର, ଝିଅ ଧର।
ଯାର ହଜିବ ତାର ଖୋଜିକି କାଢିବି।
ସତ ତ? ମୁଁ ଏବେ ଚଢିକି ବସି ଯାଉଛି, ମୋ ଖୋଜିକି କାଢିବ।
ହଁ।
ଆଣ ଫୋପାଡ଼ି ଦି ଟେକି ଆଣ, ଟେକି ଫୋପାଡ଼ି ଦି।
କି ମା!
ତମେ ସେ ଉପରେ ବସିକି କୋଳି ତୋଳିବ ଦି।
ହଁ ହଁ ହଁ।
ଆଉ ଚାଲ ଫୋପାଡ଼ି ଦେବି ଚାଲ। ଏ ଲତା ଧ, ତୁ ଗୋଡ଼ ଦିଟା ମୋ ହାତ ଦିଟା ହଲେଇ ହଲେଇ ଫୋପାଡ଼ି ଦବା।
ଆକାଶ ସବୁ ଯାକ
ଆଉ
ମତେ ଯିଏ ବୋହିବ ସେ ସାରା ଜୀବନ ଭାବିବ।
No, no, no.
ନାମ ନବ,
ମତେ ଯିଏ ବୋହିବ ସାରା ଜୀବନ ଭାବିବ। ଯା ଦେଖେ।
ହଉ, କିଏ ତ ବି ବହୁଛି ନା ଜଣେ।
ନାମଟା ନବ।
ଆରେ ସିଲୁ କରେଲା।
ଆରେ କମାଲୁ, ମୁଁ ବା ତୋଳିଥାନ୍ତି, ତୁ ଧରିଥାନ୍ତୁ।
ହଁ ହଁ ତ ହଁ, ତୋଳ ତୋଳ, ତମେ ତୋଳ।
ମୁଁ ଗୋଟେ ଗୋଟେ ହେଲେ ମୁଁ ପାଟିରେ ପକଉଛି। ମୁଁ ଆଉ ମୁଁ ତ ଜରି ଆଣିନି, କିଛି ଆଣିନି, ଆଉ ଧରିବି କୋଉଠି?
ହେଁ, ତୁ କଣ ଖାଇବାକୁ ଆସିଛୁ? ନା ନା, କାନିଠୁ ଆଉ କିଛି ବଡ ଜିନିଷ ନାହିଁ ଧରିବାକୁ।
ନାଇଁ, ମୋବାଇଲଟା ଧରିଛି। ଆଉ ଦେଖନ୍ତୁ କେତେ ହେଇଛି, ଦେଖ ଦେଖ କେତେ ପାଚିକି ରହିଛି।
ଏଠୁ ଗୋଟେ ହେଲେ କଣ୍ଟେଇ କୋଳି ଖାଇନି। ଖାଇବି ଗୋଟେ ହେଲେ। ମୁଁ ତୋଳିବା ତୋଳିଥିବି ଆଉ ଖାଇବା ପାଟି ଚାଲିବନି।
କଣ୍ଟା ଗୁଡା ଲାଗିଯାଉଛି ହାତରେ,
ସେ ମଝି ଡାଇଟାକୁ ଭିଡ଼ିନୁ।
କେମିତି ଆଣିବି?
ହଁ, ଏମିତି ନହିଁକି ଟିକେ। ସକାଳୁ ଭାତ ପେଟେ ପେଟେ ଖାଇକି କିଏ ଏମିତି ଏଇ କଣ୍ଟେଇ କୋଳି ପଛରେ ପଡୁଛନ୍ତି କୁହନ୍ତୁ। ଦେଖ କେମିତି ନେସି ହେଇଯାଇଛନ୍ତି କଣ୍ଟାରେ।
ଆମେ ପଡୁଛୁ ଆମେ।
ଖଟା ଖଟା ଲାଗୁଛି। ଆଉ
ଖଟା ଖଟା ସବୁ ଲାଗୁଛି, କୋଳିଟା ତ ପାଚି ଯାଇଛି,
ଗୋରି ତଟା
କୋଳି ତୋ ଆଖିରେ, ତୋ ଓଠରେ।
କମଲ କେତେ
ଖାଲି କୋଳି ତ ଦିଶି ଯାଉଛି,
ଖାଲି ଆମିଳି ଆମିଳି ଲାଗୁଛି।
ନାଲି ନାଲି ନାଇଁ ନାଇଁ
ନାଇଁ ନାଇଁ,
ନାଲି ନାଲି।
କଳା କଳା
କଳା କଳା ସବୁ ଦିଶୁଛି,
କୋଳିଟା ତ ପାଚି ଯାଇଛି।
ପାଟିକି ଖାଲି ଆମିଳି ଆମିଳି ଲାଗୁଛି।
ନାଇଁ, କୋଳିକି ଖାଲି ଖଟା ଲାଗୁଛି।
ଏଞ୍ଜୟ ନାଇଁ କି 2 ତାରିଖ ଯାଏଁ ଧୁମ୍ ଏଞ୍ଜୟ କରେ, ତାପରେ ପିଟିକି ବାହାର କରିଦବ ଯେ ସିଧା ଭୁବନେଶ୍ୱରରେ ପଡିବୁ,
ତମେ ନ ପିଟିଲେ ମତେ ଭିଡିକି ରଖିଲେ ବି ମୁଁ ରହିବିନି,
ରହିବୁନୁ।
ଛୁଟି ସରିଯିବ।
ସେ ଭିତରୁ ବାହାରି ପଡ, ତମେ ସେ ଭିତରୁ ବାହାରି ପଡ।
ଦେହ ଲୋ ଯୋଡେ
ଦି ଜଷ୍ଟ ଟିକେ ଦି।
ଏଇ କମାଲୁ ନେ,
ତମେ ବାହାରେ ବାହାରି ପଡ ଭିତରୁ।
ଛୁଟି ସରିଗଲେ ଜବରଦସ୍ତି ରହିଲେ ପନିଶମେଣ୍ଟ। ଏ ଫଟୋ ଉଠାଲ।
ଗୋଟେ ଗୋଟେ କୋଳି ତୋଳିଲା ବେଳୁ କଣ୍ଟା ଭିଡ଼ିକି ରଖିଦଉଛି, ହାତରୁ ଫାଳେ।
ମୋବାଇଲ ଦେ। ହଁ, ମୋବାଇଲ ଦେ।
ମୁଁ ତୋଳି ପାରୁନି, ମତେ କଣ୍ଟା ମୋର ହାତରେ ଲାଗିଗଲାଣି।
ଆମ ସେଇଠି ମଧ୍ୟ ହେଇଛି କିଲୋ କଣ୍ଟେଇ କୋଳି।
ଗୋଟେ ତୋଳୁଛି, ଗୋଟେ ଖାଇଦଉଛି। ଆମେ ଦି ଭଉଣୀ ଆସିଛୁ, ପୁରା ବଡ ପୁରା ସାନ ମଝିଆ ଦି ଭଉଣୀ କୁଆଡେ ଗଲ ଲୋ?
ତାଙ୍କ ଘରେ ଶୋଇଛନ୍ତି ଲୋ।
ଏ କେଶପୁରୀ ଆଣି ଆଉ ରମ୍ଭାଳି ଆଣି ଧାଇଁ ଧାଇଁ ଆସ ଲୋ।
ତମେ ଭିଡିଓ ଛାଡିବ ଆସଲୋ।
ଆମେ ପାଦୁକାଇ ଉପରେ ତମକୁ ଜଗିକି ବଇଛୁ। ଆମେ ଯାଇଥିଲୁ ସେ ବୁଦାମୂଳକୁ, ସବୁ ପାଚି ଯାଇଛି କୋଳି, କିନ୍ତୁ ଉପରେ ଅଛି, ଆଉ ଯାହା ତଳ ତଳରେ ଥିଲା ସବୁ ପିଲା ନେଇଯାଇଛନ୍ତି। ଆଉ ଆମେ ଯୋଡ଼େ ଯୋଡ଼େ ଆଣିଲୁ। ମୁଁ ତ କିଛି ବି ତୋଳି ପାରିଲିନି। ଗୋଟେ କୋଳି ତୋଳିଲା ବେଳେ କଣ୍ଟା ରାମ୍ପିକି ରଖିଦଉଛି, ହାତ ପୁରା ଖଣ୍ଡିଆ ହେଇଗଲା ମୋର। ଆଉ ଏବେ ସବୁ କୁଆଡ଼େ କୁଆଡ଼େ ଉପର ଆଡ଼େ ସବୁ ଗଲେଣି, ମୁଁ ତାଙ୍କ ସହିତ ଯାଇପାରୁନି।
ରଥ, ମୁଁ ଦୂରରୁ ଟିକେ ଉଠୁଛି, ତମେ ସେଇଠି ଠିଆ ଦି ଜଣ ଭଲ ଦିଶିବ।
ହଁ, ତ ଦେ।
ହୁଁ, କଣ୍ଟା ଘଣ୍ଟା ପକେଇବିନି ହେଲା।
ପକାନା। ଏ କଣା ହେଇଛି, ମୁଁ ତାକୁ କେତେବେଳେ
ଏଇ ବା ପଡିଯାଉଛି ଲୋ, ପଡିଯାଉଛି ଲୋ, ଗୋଟେ ବି କୋଳି ପକାନା ଲୋ।
ଏବେ ଯାଇ ଗୋଟେ ଖାଇଲି। କାଇଁ ଖାଇନି?
ଆଚ୍ଛା।
କାଞ୍ଜି ହବ ତୁତୁରି ଶାଗ।
ଇ ସେଇଠି ଗଜା ଗଜା ହେଇ ରହିଯାଇଛି ଯେ।
ମା, ହେଇଠି ତୁତୁରି ଶାଗ ହେଇଛି, ଦେଖେ କେତେ ବଡ କେତେ ବଡ ବଡ ପତର। ଏଇଠି ମୋ ହାତ ପାଉନି ଆଉ।
ସେଇ ଡାଳୁଟା ତ ହଁ, ସେଇଟା ଭିଡ଼ିଲେ ସେ ଆଇବ
ସିଲୁ,
ହଁ, ଧରେ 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 ଧରେ।
ନା।
ସିଲୁ, ସେଟା ଇଆଡ଼େ ଦେଇଦେ।
ଓହୋ,
ତୁ
ଆଉ ତୁ ସିଆଡ଼େ ତୋଳେ।
ହଁ, ମୁଁ ଆହୁରି ଡାଇ ଭାଙ୍ଗି ରଖିଛି।
ଧ ଧ ଧ ଧ ଧ। ହଁ, ଏ ଲତା, ଏଇଠିକି ଆ, ଏଇଠିକି ଆ। ଲତା, ଶାଗ ଖଣ୍ଡେ ତୋଳୁ। ଏଇଠି ଗୋଟେ ଗଛଟା ଅଛି, ପୁରା ପାଖରେ ପାଖରେ କେତେ କୋଳି ଅଛି।
ସିଲୁ ଦେ। ହଁ।
ଟ୍ରେନ ବାଜ ହେଲା ତ।
କେତେ ଦୂର ସମୁଦ୍ର ତମର ପାଟନା ସେ
ଆଉ କେତେ ଦିନ ଗେଲି ନାନୀ, କେତେ ଦିନ
2 କିଲୋମିଟର।
ଚାଲି ଚାଲି ପଳେଇବ। ଯେତେ ଦିନ ତୁ କହିବୁ ସେତେ ଦିନ ଭଉଣୀ ଲୋ, ସେତେ ଦିନ। ନା,
ସକାଳେ ଥିଲେ ଆସିବୁନି, ଆସିବୁନି।
ସକାଳେ କ'ଣ ହେଲା କି?
ତୁତୁରି ଶାଗ ନିଶା। ଆଉ
ଆଉ ଶାଗ ତୋଳିବାକୁ ଆଉ ବୋଲେ କେମିତି କିଏ ମା କିଏ ବହୁତ ତୋଳି ଦବ।
ହାତ ପୁରା।
ମୁଁ କଣ ପଥର ଛାଡ଼ିଲେ ଝଡ଼ିବ ନା କେମିତି?
କଇଁଆ ତୋଳେଇବା ପାଇଁ ଦେଖ ମାଟି କେମିତି ଛାଡୁଛନ୍ତି, ଦେଖ ସବୁ।
ଟେକ ଛାଡ଼େ ମୋ ମାଟିରେ ଝଡ଼ିଯିବ।
ଏଇ ନିଜେ ନିଜର ମୁଣ୍ଡ ଫଟାଅନି ରେ।
ବାଟରେ ନାହିଁ କିରେ?
ତ ମଜା ମସ୍ତି କରୁଛନ୍ତି।
ଏ ସିଲୁ, ତୋ ମୁଣ୍ଡରେ ଚୁଟି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆମ ମା କୋଳି ତୋଳି ଯାଇଥିଲା, ଆମେ ମାଗିବାରୁ ଗୋଟେ କୋଳି ଦେଲାନି। ଦେଖ, ସେ ସବୁ କୋଳି ଆମ ନୂଆ ଭାଉଜଙ୍କ ପାଇଁ ଆଣିଥିଲା। ଦେଖ, ସେ କେତେ ଖୁସିରେ କୋଳି ନଉ ନଉ ତୁତୁରି ଶାଗ ସବୁ ଘରେ ଢାଳି ହେଇଗଲାଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।
ଓହୋ, ଦେଖ ଦେଖ ଦେଖ, କଇଁଆ ପଡ଼ିଲା ଗଲା କଇଁଆରେ, କିଏ ଖାଇବ ଧାଇଁ ଆସ ଖଣ୍ଡେ କଇଁଆରେ।
ଗାଡ଼ି ଗାଡ଼ି ଶୁଣିବୁ ଆଉ।
ଚାଲ ଚାଲ ଚାଲ, ଯିବା ଚାଲ।
ସେଇଠି ଆଜି ତୁତୁରି ଶାଗ ବଢିଆ ହେଇଛି, ପୁରା କଅଁଳିଆ। ଏଇଠି ପାଦୁକି ଉପରେ।
ମୁଁ ମୋ ଭିଡ଼ିଓ ଆସୁନି ତ।
ଆଣିବି।
କୋଳିଖିଆ ଆମର ସରିଗଲା, ତୁତୁରି ଶାଗ ବି ତୋଳା ସରିଗଲା। ଏବେ ଆସନ୍ତୁ ଘରକୁ ଯିବା। ତୁତୁରି ଶାଗ, କଣ୍ଟେଇ କୋଳି
ଓହୋ, ଇଏ ଗୋଟେ ଶାଗ ନାଇଁ?
କାଞ୍ଜି ହବ।
କଣ୍ଟେଇ କୋଳି ଗୋଟେ ଦେଲା।
କଣ ଶାଗ? ଶାଗ ତ ଏଇଠି ସେ ଜାଗାରେ ଅଛି।
ତାର କଣ କାଞ୍ଜି କରିବା?
ହୁଁ, ମାଛ ପକେଇଲେ ଭଲ ଲାଗିବ।
ଆବିଳି ଲାଗୁଛି, ଆଉ ନାଇଁ ନେଇଯାଉ।
ଦେଖାଲୋ, ମୁଁ ତ ମୁହଁ ଆଣିବିନି ରେ। ଦେଖା, ହାତ ଦେଖା। ହଉ, ମୁଁ ଯିବି ଆଉ।
ନାଇଁ ତ ଅଛି। ଏରା କଣ କୋଉଥିରେ ପକେଇବା?
ନା, ଏମିତି
ଖା, ଖିଆ ହୁଏ।
ରୋଷେଇ ସରିନି ଆହୁରି ନା?
ଏମିତି
ହଁ,
ଭାତ ବସିଛି, ଖାଲି ଭାତଟା ବସି।
ପିଲାମାନେ ତୁ
କୋଳି ଖାଇବା, କୋଳି।
ନା, ତମେ ଖାଇବ।
ହଉ, ନାଇଁ, ଆମର ଧରା ହେଇଛି ତ।
ତାଙ୍କଠୁ ତ ଆମେ ଆଇଲା, ଆମେ ତାଙ୍କୁ ଦେଖିବୁ।
ମୋର ଯିଏ ଆଗରେ ଆସିବ ସେ ଆମ ଭିଡ଼ିଓରେ ଆସିବ। ଆମ ମା ତୋଳିଛି ଏତିକି ତୁତୁରି ଶାଗ। କାଲି ମାଛ ପକେଇକି ମା କାଞ୍ଜି କରିବୁ ହେଲା।
ତୁ ମାଛ କିଣି ଦବୁ।
ହଁ, ମାଛ କିଣିକି ଦେବି, ମାଛ ନହେଲେ ଚିଙ୍ଗୁଡ଼ି।
ଦେଖନ୍ତୁ, ଏଇଟା ଗୋଟେ ଫିଲ୍ଡ। ବର୍ଷା ହେଲେ ତାର ପାଣି ରହିଯାଉଛି। ସେଥିରେ ଦେଖ, କଇଁ ଫୁଲ ଫୁଟିକି କଇଁ ମୂଳ ମାନେ ମାଢ଼ି ହେଉଛି, ଆଉ ତାର ଫଳଟାକୁ ଆମେ ବେଣ୍ଟୁଳା କହୁଛୁ। ଦେଖ, ବେଣ୍ଟୁଳା ବି ହେଇଛି।
ଏଇଟା ଖୋଲେ, ଏଇଟା ଖୋଲେ। ହଁ,
ପଳେଇବା, ଜଲ୍ଦି ପଳେଇବା।
ଦେଖନ୍ତୁ ଦେଖନ୍ତୁ ବେଣ୍ଟୁଳା। ହୁଁ, ଖା ତୁ। କଇଁ ମୂଳ ଏଇଟା, ଆଉ କହନ୍ତି ମାଢ଼ି।
କନ୍ଦା କନ୍ଦା ଲାଗୁଛି, ମୂଳ ଆହୁରି ପାକଳ ହେଇନି।
ଏଇଟା ପୁରା, ଏଇଟା ଛଡ଼ାଲ।
ସେଇଟା ଧୋଇକି ଆଣେ, ସେ ବାଟ ଛଡ଼ା।
ତାପରେ ଭଲ କରି।
ଆଜି ଦିନଟା ଯାକ କୋଳି, ଡାଳ ପତ୍ର ଯାହା ଖାଇବା କଥା ଖାଇଦେଲୁ ନା କି? ଦେଖ, ଆମ ବୋଉ ପିଲା ଆମ ମାର ଗଣ୍ଠିଲି ଖୋଲୁଛି, ତା ପାଇଁକି କୋଳି ଆମେ ଆଣିନୁ ବୋଲି। ଦେଖ ସେ କେମିତି
ନାଇଁ, ଏଇଠି ସେପଟେ ସାଇଡରେ ଅଛି କୋଳି।
ତୁତୁରି ଶାଗ। ଇଏ ମା, ଦେଖ ଦେଖ, ସେ କୋଳି ବାଉଳାରେ ଶାଗକୁ ଢାଳି ସାରିଲାଣି। ଦେଖ ଦେଖ, ହେଲା, ଦେଖ। ହେଇଠି ମାଇଁ, ତମେ ଭିଡିଓ ଦେଖୁଛ ନା? ହେଇଠି ଦେଖ ଦେଖ, ତମ ଝିଅ କେମିତି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମ ମା ଯେତିକି କୋଳି ତୋଳିଥିଲା, ଆମକୁ ଗୋଟେ କୋଳି ଦେଇନଥିଲା। ସେ ଆମ ନୂଆ ଭାଉଜଙ୍କ ପାଇଁ କୋଳି ନେଇକି ଆସିଥିଲା। ଦେଖନ୍ତୁ, ସେ କୋଳି ନେବା ଖୁସିରେ ସବୁ ତୁତୁରି ଶାଗ ତଳେ ଢାଳି ଦେଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓକୁ କିଏ ନୂଆ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହ ସେୟାର କରିଦେବେ।